ମା ବଉଳାଶୁଣୀଙ୍କ ପୀଠରେ ମକର ମେଳା ଆରମ୍ଭ। 60 ବର୍ଷ ତଳେ ଗ୍ରାମର କଣ୍ଟାବୁଦା ମୂଳେ ମାଙ୍କର ହୋଇଥିଲା ଆବିର୍ଭାବ। ସ୍କୁଲକୁ ଯାଉଥିବା ପିଲା ମାଙ୍କୁ ବାଟରେ ପାଇଥିଲେ, ପରେ ତେନ୍ତୁଲି ଗଛ ମୂଳେ ପୂଜା ପାଇଲେ ମା। ଆସନ୍ତୁ ଜାଣିବା ମାଙ୍କର ଆବିର୍ଭାବର କାହାଣୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନୀଳକ ଗ୍ରାମର ଦକ୍ଷିଣ ଦିଗରେ ତଥା 15 ନମ୍ବର ଜାତୀୟ ରାଜପଥ ସଂଯୁକ୍ତ ବନ୍ତ ବାରିପୁର ରାସ୍ତାର ବାମ ପାର୍ଶ୍ୱରେ ମା ବଉଳାଶୁଣୀଙ୍କ ପୀଠ ଅବସ୍ଥିତ। ମାଙ୍କ ଆବିର୍ଭାବ ବିଷୟରେ ରହିଥିବା କିମ୍ବଦନ୍ତୀ ବଡ଼ ବିଚିତ୍ର ଓ କୌତୂହଳପ୍ରଦ। 1965 ମସିହା ଶ୍ରାବଣ ମାସର କଥା। ନୀଳକ ଗ୍ରାମର କୋମଳମତୀ ବାଳକ ସୁରେନ୍ଦ୍ର ପ୍ରଧାନ ଓ ମନୋରଞ୍ଜନ ବିଶ୍ୱାଳ ଦୁହେଁ ଆଣ୍ଠୁଏ ପାଣି କାଦୁଅରେ ସ୍କୁଲକୁ ଯିବା ବାଟରେ କଣ୍ଟାବୁଦାପୂର୍ଣ୍ଣ ଏକ ବବୁରି ଗଛ ମୂଳରେ ପଥରଟିଏ ଦେଖିଲେ। କୌତୂହଳରେ ଦୁହେଁ କୁହାକୁହି ହୋଇ ଲୋଭନୀୟ ପଥରଟିକୁ ନେଇ ଖେଳିବେ ବୋଲି ମନସ୍ଥ କଲେ। ତାପରେ ସାଙ୍ଗରେ ଆଣିଥିବା ସ୍କୁଲ ବ୍ୟାଗରେ ପଥରଟିକୁ ପୂରାଇ ନେଇ ଆସିଲେ। ଗାଁର ଦକ୍ଷିଣ ପାର୍ଶ୍ୱରେ ଥିବା ଏକ ବିରାଟ ପୋଖରୀ, ଏହାକୁ ଲାଗି ଏକ ପଡ଼ିଆ। ଏଠାରେ କଣ୍ଟା ବୁଦା ପରିପୂର୍ଣ୍ଣ ଏକ ଛୋଟ ତେନ୍ତୁଲି ଗଛ ମୂଳରେ ପଥରଟିକୁ ରଖି ଦୁହେଁ ଖେଳିବାକୁ ଲାଗିଲେ। ଚକ୍ରଧର ପଣ୍ଡା ନାମକ ଏହି ଗ୍ରାମର ଜନୈକ ବ୍ରାହ୍ମଣ କଲିକତାରେ ରହି ପୂଜାପାଠ କରୁଥିଲେ। ସେଠାରେ ତାଙ୍କୁ ଦିନେ ମାଙ୍କର ସ୍ୱପ୍ନାଦେଶ ହେଲା। ମା ତାଙ୍କୁ ଆବିର୍ଭାବ ହୋଇ କହିଲେ, ମୁଁ ତୋ ଗାଁର ଦକ୍ଷିଣ ପାର୍ଶ୍ୱ ପୋଖରୀ ନିକଟ ପଡ଼ିଆରେ ଥିବା ତେନ୍ତୁଲି ଗଛ ମୂଳରେ ଅପୂଜିତା ହୋଇ ପଡ଼ି ରହିଛି। ତୁ ମୋତେ ସ୍ଥାପନ କରି ପୂଜାଯଜ୍ଞ କର। ଏହି ପୂଜା ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ଦିନ ହିଁ ହେବା ଉଚିତ। ଏହା ପରଠାରୁ ବ୍ରାହ୍ମଣଙ୍କ ଦ୍ୱାରା ଦୀର୍ଘ 12 ବର୍ଷ ଧରି ମାଙ୍କର ପୂଜାର୍ଚ୍ଚନା ଚାଲୁ ରହିଲା। କିନ୍ତୁ ବିଡ଼ମ୍ବନା ଏହିକି, 12 ବର୍ଷର ପୂର୍ଣ୍ଣାହୁତି ଦିନ ଉକ୍ତ ପୂଜକ ବ୍ରାହ୍ମଣଙ୍କ ଜ୍ୟେଷ୍ଠ ପୁତ୍ର ବଳରାମଙ୍କର ଦେହରେ ଅକସ୍ମାତ ନିଆଁ ଲାଗିଗଲା। ତାଙ୍କ ଶରୀରର ଅର୍ଦ୍ଧେକ ଅଂଶ ପୋଡ଼ିଗଲା। ସମସ୍ତ ଚେଷ୍ଟା ସତ୍ତ୍ୱେ ଶେଷରେ ବଳରାମ ସବୁଦିନ ପାଇଁ ଆଖି ବୁଜିଦେଲେ। ଉକ୍ତ ଘଟଣା ପରଠାରୁ ନୀଳକ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ମା ବଉଳାଶୁଣୀଙ୍କ ପୂଜାଯଜ୍ଞ ଅଦ୍ୟାବଧି ସୁଚାରୁ ରୂପେ ସମ୍ପନ୍ନ ହୋଇଆସୁଛି। ପ୍ରତିବର୍ଷ ମକର ମେଳା ସମୟରେ ଶହ ଶହ ଶ୍ରଦ୍ଧାଳୁ ଏଠାରେ ରୁଣ୍ଡୀଭୂତ ହୋଇଥାନ୍ତି। ଚଳିତ ବର୍ଷ ଏହି ମେଳା ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେଉଛି। ମଙ୍ଗଳବାର ସକାଳେ ମାଙ୍କ ପୀଠରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବା ସହିତ ଭୋଗ ଲଗାଇଥିଲେ। ପୂର୍ବାହ୍ନରେ ନିକଟସ୍ଥ ମହାଦେବ ପୁଷ୍କରିଣୀରୁ କଳସ ଅଣାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି। ଭାସ୍କର ଚନ୍ଦ୍ର ମହାନ୍ତି, ନାରାୟଣ ଚନ୍ଦ୍ର ମିଶ୍ର, ଗୋପାଳ ବାରିକ, ପ୍ରଫୁଲ୍ଲ ନାୟକ, ଅଭିମନ୍ୟୁ ଦାସ, କାଳନ୍ଦୀ ବେହେରା, ରମ୍ଭାମଣି ମହାନ୍ତି, ଉଷାରାଣୀ ମିଶ୍ର, ଗୌରୀ ବାରିକ, ସସ୍ମିତା ନାୟକ, ସୁକାନ୍ତି ବେହେରା, ରେଖା ଦାସ ପ୍ରମୁଖ କଳସ ଆଣିଥିଲେ। ପୂଜକ ଉପେନ୍ଦ୍ର ମିଶ୍ର, ବସନ୍ତ ମିଶ୍ର, ନାରାୟଣ ଦ୍ୱିବେଦୀ, ରମେଶ ଦ୍ୱିବେଦୀ ଯଜ୍ଞ କାର୍ଯ୍ୟ ତୁଲାଉଥିବା ବେଳେ ପୂର୍ଣ୍ଣଚନ୍ଦ୍ର ବାରିକ ସହଯୋଗ କରୁଛନ୍ତି। କୃଷ୍ଣଚନ୍ଦ୍ର ପଣ୍ଡା ମାଙ୍କ
ପୂଜା କାର୍ଯ୍ୟ ତୁଲାଉଛନ୍ତି।